ପ୍ରଚାରରେ କମ୍ପୁଛି ଗାଁଠୁ ସହର। ଗ୍ରାଉଣ୍ଡ ଜିରୋରେ ବିଭିନ୍ନ ଦଳର ପ୍ରାର୍ଥୀଙ୍କ ସହ ଷ୍ଟାର ପ୍ରଚାରକ। ବରଗଡ଼ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରୀୟ ଅବହେଳାକୁ ମୁଦ୍ଦା କରି ପ୍ରଚାର ମଇଦାନକୁ ଓହ୍ଲାଇଥିବା ବେଳେ ଦିନିକିଆ ଓଡ଼ିଶା ଗସ୍ତରେ ଆସି ୟୁପି ସିଏମ୍ ଯୋଗୀ ଆଦିତ୍ୟନାଥ କଂଗ୍ରେସ ଓ ବିଜେଡିକୁ ଟାର୍ଗେଟ କରିଛନ୍ତି। ଅନ୍ୟପଟେ ବିଭିନ୍ନ ସ୍ଥାନରେ ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ନିଜ ସପକ୍ଷରେ ଭୋଟ ହାତେଇବାକୁ ପୂରା ଦମ୍ ଲଗାଇ ଦେଇଛନ୍ତି।
ବରଗଡ଼ରୁ ବଲାଙ୍ଗୀର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମାରାଥନ ପ୍ରଚାର। ଅତାବିରା ପଦ୍ମପୁରରେ ରୋଡ୍ ଶୋ କରିବା ସହ କେନ୍ଦ୍ରୀୟ ଅବହେଳାକୁ ପୁଣି ମୁଦ୍ଦା କରିଛନ୍ତି ନବୀନ। ଏମ୍ଏସ୍ପି ବୃଦ୍ଧି, ବୁଣାକାରଙ୍କ ଉପରେ ଜିଏସ୍ଟି, କୋଶଲି ଭାଷାକୁ ସ୍ୱୀକୃତି ଭଳି ପ୍ରସଙ୍ଗ ଉଠାଇ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି। ଏହାସହ ଦୁଇ ଜଣ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ଥିଲେ ମଧ୍ୟ ଓଡ଼ିଶା ପାଇଁ କେହି ମୁହଁ ଖୋଲିନଥିବା ସେ ଅଭିଯୋଗ କରିଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଝାରସୁଗୁଡ଼ାର ବ୍ରଜରାଜନଗର, ବରଗଡ଼ର ଭଟଲି, ପଦ୍ମପୁର, ବିଜେପୁର, ଅତାବିରା ଓ ସମ୍ବଲପୁରରେ ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ବିଜେପିର କିଏ ହେବ ମୁଖ୍ୟମନ୍ତ୍ରୀ, ନବୀନଙ୍କର ଏଭଳି ଆକ୍ଷେପର ଜବାବ ରଖିଛନ୍ତି ଧର୍ମେନ୍ଦ୍ର। ଓଲଟା ବିଜେଡିର କିଏ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ବୋଲି ପ୍ରଶ୍ନ କରିଛନ୍ତି।
ଆପଣ ଜାଣନ୍ତି, 2000 ମ୍ୟାନିଫେଷ୍ଟୋରେ ବିଜେପି ଏମଏସପି ଦୁଇ ଗୁଣ ପାଇଁ କହିଥିଲା। ଭଲ କଥା, ଆମେ ଅପେକ୍ଷା କଲୁ, କିନ୍ତୁ କିଛି ହେଲା ନାହିଁ। ଦୁଇ ଜଣ ଓଡ଼ିଆ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ସେମାନେ ବି ମୁହଁ ଖୋଲିଲେନି।
ନବୀନ ବାବୁ କହୁଛନ୍ ମୋଦି କିଛି ନାହିଁ କରି ଓଡ଼ିଶା ପାଇଁ। ବନ୍ଧୁଗଣ, ତୁମେ 19 ବର୍ଷ ନବୀନ ବାବୁ ଶାସନରେ ରହିଲା ପରେ ରୋଜଗାର ନାହିଁ, ଡାକ୍ତର ନାହିଁ, ମାଷ୍ଟର ନାହିଁ, ବିଜୁଳି ନାହିଁ। ଆପଣଙ୍କ ସରକାର ଦୁର୍ନୀତିଗ୍ରସ୍ତ ଲୋକମାନଙ୍କ ସରକାର।
ସେପଟେ ଦିନିକିଆ ଓଡ଼ିଶା ଗସ୍ତରେ ଆସି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ରାଉରକେଲାରେ ନିର୍ବାଚନ ସଭାରେ ଯୋଗଦେଇ ଉଭୟ କଂଗ୍ରେସ ଏବଂ ବିଜେଡିକୁ ନିଶାନା ସାଧିଛନ୍ତି। ନୂଆ ଓଡ଼ିଶା ଗଠନ କରିବାକୁ ହେଲେ ଡବଲ ଇଞ୍ଜିନ୍ ସରକାର ଦରକାର ବୋଲି କହିଛନ୍ତି। ସେହିପରି ଅନୁଗୋଳ ଓ ଫୁଲବାଣୀରେ ବିଜୟ ସଂକଳ୍ପ ସମାବେଶରେ ଯୋଗୀ ବିଜେପିକୁ ବିପୁଳ ମାତ୍ରାରେ ଭୋଟ ଦେବା ଲାଗି ଆହ୍ୱାନ ଦେଇଛନ୍ତି।
नए उड़ीसा के रूप में प्रस्तुत करने के जिस संकल्प के साथ आप सब बढ़े हैं, सचमुच करवट लेता हुआ उड़ीसा भारतीय जनता पार्टी के इस भगवा ध्वज के साथ एक बार पुनः विकास की नई ऊंचाइयों को प्राप्त करता हुआ दिखाई दे रहा है।
ଆଉ ଏ ହେଉଛି ଭୁବନେଶ୍ୱର ନୀଳପଡ଼ିଆ ବସ୍ତିର ଦୃଶ୍ୟ। ଖରାକୁ ଖାତିର ନ କରି ପ୍ରଚାରକୁ ଓହ୍ଲାଇଛନ୍ତି ଦୁଇ ଅପରାଜିତା। ଭୁବନେଶ୍ୱର ଉତ୍ତର ବିଧାନସଭା ବିଜେପି ପ୍ରାର୍ଥୀ ଅପରାଜିତା ମହାନ୍ତି ପ୍ରଚାର କରୁଛନ୍ତି, ଆଉ ସାଙ୍ଗରେ ଅଛନ୍ତି ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ସେପଟେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପ୍ରାର୍ଥୀ ତଥା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରଚାର କରିଛନ୍ତି। ଆଖୁଆପଦା ନିକଟରୁ ସମର୍ଥକମାନଙ୍କ ସହ ଶୋଭାଯାତ୍ରାରେ ଯାଇ ଲୋକଙ୍କୁ ଭୋଟ ଭିକ୍ଷା କରିଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ତୃତୀୟ ପର୍ଯ୍ୟାୟରେ ଭୋଟ ହେବାକୁ ଥିବାବେଳେ ପ୍ରଚାର ମଧ୍ୟ ଜୋର ଧରିଲାଣି। କଂଗ୍ରେସରୁ ଲଗାତାର ନବମ ଥର ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା ଜୟଦେବ ଜେନା ଏବଂ ବିଜେପି ଟିକେଟ୍ ଛାଡ଼ି ବିଜେଡିରୁ ପ୍ରାର୍ଥୀ ହୋଇଥିବା ଭାଗୀରଥୀ ସେଠୀ ଗାଁ ଗାଁ ବୁଲି ପ୍ରଚାର ଚଳାଇଛନ୍ତି।
36 ବର୍ଷର ତାଙ୍କ ସାଙ୍ଗରେ ଯେଉଁ ମନ ସମ୍ପର୍କ ରହିଛି, ଭଲ ପାଇବାର ସମ୍ପର୍କ, ତା ଯୋଗୁଁ ମୁଁ ଆଜି ଏଠି ଅଛି। ଏବଂ ଯଦି ସେ ସୁଯୋଗଟା ମୁଁ ପାଇଛି ତ ସେଇଟା ବି ଗୋଟେ ସେବା କରିବାର ଜରିଆ, ଏଇଟା ଆହୁରି ପାଖକୁ ଯିବାର ଗୋଟେ ମାଧ୍ୟମ।
ଅଭିବୃଦ୍ଧି ହେଉଛି ଏବଂ ଏହିପରି ଭାବରେ ଯେପରି ସାଉଥ୍ ଜୋନ୍ରେ ଭୋଟ ହେଇଛି, ଯଦି ସାରା ଓଡ଼ିଶାରେ ସେହିପରି ଭାବରେ ଭୋଟ ହେଇଯିବ, ତାହେଲେ ସରକାର ଆମକୁ କରିବାରେ କିଛି ଅସୁବିଧା ହେବ ନାହିଁ।
ପ୍ରାୟ ଆମର ହେଭିୱେଟ୍ ନେତା କହିଲେ ଗୋଟିଏ ନେତା ତ ଆମର ଷ୍ଟାର ପ୍ରଚାରକ, ଅନ୍ୟ ଦଳ ଭଳି ସିନେମା ଆର୍ଟିଷ୍ଟ ଇଏ ସାଥ, ଆମର ତ ଗୋଟିଏ ଆମ ଦଳର ଷ୍ଟାର ପ୍ରଚାରକ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଓଡ଼ିଶାରେ ଆହୁରି 3 ପର୍ଯ୍ୟାୟ ନିର୍ବାଚନ ବାକି ଥିବାବେଳେ ପ୍ରାର୍ଥୀମାନେ ଯେନତେନ ପ୍ରକାରରେ ଭୋଟରଙ୍କ ମନ ଜିଣିବାକୁ ଜିଜାନ୍ ଲଗାଇ ଦେଇଛନ୍ତି। Bureau report, News 7।